ବରପାଲି ଉପଖଣ୍ଡ ମାନ୍ୟତା ପାଇବା ପାଇଁ ସମସ୍ତ ଯୋଗ୍ୟତା ଓ ସୁବିଧା ସୁଯୋଗ ରହିଛି। ଏଥିପାଇଁ ବାରମ୍ବାର ଦାବି ଆସୁଥିଲେ ମଧ୍ୟ ସରକାର ଉଦାସୀନ ହୋଇ ଜନଦାବି ପାଇଁ ଅଞ୍ଚଳବାସୀ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଜବାଜ ହେଲେଣି।
ଦେଖନ୍ତୁ, ସବ୍ ଡିଭିଜନ କରିବା ତାହା ରାଜ୍ୟ ସରକାରଙ୍କର କାର୍ଯ୍ୟ। ଆଉ ଯେତେବେଳେ ବିଜୁ ପଟ୍ଟନାୟକ 13ଟାରୁ 30ଟା ଜିଲ୍ଲା ପରିଣତ କଲେ, ସେ ଟାଇମ୍ରେ ବରପାଲି ସାମ୍ବାଦିକ ସଂଘ ହିଁ ପ୍ରଥମ କରି ବରପାଲିକୁ ସବ୍ ଡିଭିଜନ ଦାବି କରି ଆସିଛି। ସେ ସମୟରେ ଆମେ ବରପାଲି ସାମ୍ବାଦିକ ସଂଘ ତରଫରୁ ଏକ ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ସାଧାରଣ ବୈଠକ ମିଟିଂ ଡକାଯାଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇ ଏହା ଦାବିକୁ ଆହୁରି ଦୃଢ଼ କରିଥିଲେ। କିନ୍ତୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସରକାର କ'ଣ ପାଇଁ ବରପାଲିକୁ ସବ୍ ଡିଭିଜନ କରିବା ଦାବି ପ୍ରତି ଅଣଦେଖା କରି ଚାଲିଛନ୍ତି, ତାହା କ୍ଷୋଭର ବିଷୟ। ଦୃଢ଼ତାର ସହିତ ସରକାରଙ୍କ ଠାରେ ଉପସ୍ଥାପନ କରାଯିବ ବୋଲି ଆମେ ସମସ୍ତେ ଚିନ୍ତା କରୁଛୁ। ନହେଲେ ଏହା ପ୍ରତିବାଦରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଯାହା ଆଶା କରାଯାଉଛି।
ବରପାଲି ଅଞ୍ଚଳକୁ ଉପଖଣ୍ଡ ମାନ୍ୟତା ପାଇଁ ଦୀର୍ଘ 24 ବର୍ଷ ଧରି ଦାବି ହୋଇଆସୁଛି। ପ୍ରଥମେ 1994 ମସିହାରେ ବରପାଲିର ସାମ୍ବାଦିକମାନେ ଏହା ସମ୍ପର୍କରେ ଏକ ଆଲୋଚନା ସଭା କରିଥିଲେ। ତାପରେ ମଧ୍ୟ ଓକିଲ ସଂଘ ନେତୃତ୍ୱରେ ମିଳିତ ସଂଗଠନ ସହାୟତାରେ ଏହି ଦାବି ହୋଇଆସୁଛି। କିନ୍ତୁ ଏଥିପ୍ରତି ସରକାରଙ୍କ ଉଦାସୀନତାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। 2015ରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶାସିତ ବିଜ୍ଞପ୍ତିରେ ରାଜ୍ୟରେ 3ଟି ଉପଖଣ୍ଡ ସ୍ଥାପନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛି।
ସବ୍ ଡିଭିଜନ ସଂକ୍ରାନ୍ତରେ ମୋର ବକ୍ତବ୍ୟ ହେଲା, ବହୁତ ପୂର୍ବରୁ, ପ୍ରାୟ ହାରାହାରି ଗୋଟେ ଡିକେଡ୍ର ପୂର୍ବରୁ ବରପାଲିର ସାମ୍ବାଦିକମାନେ, ଯେଉଁମାନେ ପୁରୁଣା ସାମ୍ବାଦିକ ଥିଲେ, ତାଙ୍କ ତରଫରୁ ପ୍ରଥମେ ବରପାଲିକୁ ସବ୍ ଡିଭିଜନ ସ୍ଥାପନ କରାର ଲାଗି ଦାବି ସେମାନେ ପହଲା ଉଠେଇଥିଲେ ପ୍ରଥମ କରି। ଏବଂ ସେ ସମୟରେ ଯେନ୍ମାନେ ଜନପ୍ରତିନିଧି ଥିଲେ, ବିଶିଷ୍ଟ ବ୍ୟକ୍ତିମାନେ ଥିଲେ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଥିଲେ, ସେମାନେ ସେଇ ମଞ୍ଚରେ ଯେ ବରପାଲିରେ ସବ୍ ଡିଭିଜନ ହେବାଟା ଯୁକ୍ତିଯୁକ୍ତ ବୋଲିକି ମତ ପ୍ରକାଶ କରିଥିଲେ। ଏବଂ ସେଇ ଦିନରୁ ଲୋକଙ୍କର ମାନସିକ ହିସାବରେ ବରପାଲିରେ ସବ୍ ଡିଭିଜନ ହେବାର ଜଷ୍ଟିଫିକେସନ ଅଛି ବୋଲିକିରି ଲୋକେ କହିକିରି ବିଭିନ୍ନ ସମୟରେ ଦାବି କରିଯାଉଛନ୍ତି। ଆପଣ ଜାଣିବାର କଥା ଯେ ଗଲା କିଛି ବୋଧେ ବର୍ଷେ କି ଦେଢ଼ ବର୍ଷ ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଲିଷ୍ଟ ବାହାରିଥିଲା ଏବଂ ସେ ଲିଷ୍ଟରେ ସମ୍ଭାବ୍ୟ ସବ୍ ଡିଭିଜନ ତାଲିକାରେ ବରପାଲି ନାଁଟା ଥିଲା। କିନ୍ତୁ ବଡ଼ା ଦୁଃଖର କଥା ଯେ ଗଲା 18 ମଇରେ ଯେନ୍ଟା ସମ୍ବାଦପତ୍ରରେ ଯେନ୍ଟା ପ୍ରକାଶ ପାଇଛି, ଯେନ୍ଟାକି ହେଡିଂଟା ଥିଲା ଯେ ନୂତନ ହିସାବରେ ତିନିଟା RDC ସ୍ଥାପନ କରାଯିବ ଏବଂ 13ଟା ନୂତନ ସବ୍ ଡିଭିଜନ ସୃଷ୍ଟି କରାଯିବ। ଏବଂ ସେ ସବ୍ ଡିଭିଜନ ତାଲିକାରେ ପଶ୍ଚିମାଞ୍ଚଳର କେବଳ ଖଡ଼ିଆଲକୁ ଛାଡ଼ି ଦେଇକରି ବାକି କାହାରି ନାଁ ନାହିଁ। ଏବଂ ଆମେ ଆଶା କରୁଥିଲୁ ଯେ ପୂର୍ବରୁ ଯେହେତୁ ବରପାଲିଟା ସବ୍ ଡିଭିଜନ ତାଲିକାରେ ସ୍ଥାନିତ ପାଇଛେ, ଇ ନୂତନ ଭାବରେ ଯେନ୍ଟା ସରକାରୀ ତରଫରୁ ଯେନ୍ଟା ଘୋଷଣା ହେଇଥିବା ଖବରକାଗଜରେ ଯେନ୍ଟା ପ୍ରକାଶ ପାଇଛେ, ସେନେ ବରପାଲି ନାଁଟା ନାଁ ରହିବାର ଲାଗି ଲୋକଙ୍କର ଭିତରେ କ୍ଷୋଭଟା ହେଇଛି। ତେଣୁ ସରକାର ବର୍ତ୍ତମାନ ଅନ୍ତତଃ ଚଳିତ ନିର୍ବାଚନ ପୂର୍ବରୁ ବରପାଲିକେ ସବ୍ ଡିଭିଜନ ଦେବାର ଲାଗି ମୁଇଁ ବ୍ୟକ୍ତିଗତ ହିସାବରେ ମୋର ମତ ଦେଉଛି।
ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ଆଉ କେତୋଟି ମାସ ବିତିଗଲା ପରେ ସରକାରଙ୍କ ସମୟ ସୀମାର ପରିସମାପ୍ତି ଘଟିବ। ମାତ୍ର ଏବେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ନଥିବାରୁ ଜନ ଆନ୍ଦୋଳନ ହୋଇଆସୁଛି। ଏବେ ଉପଖଣ୍ଡ ଦାବିରେ ବାରଖଣ୍ଡିଆ ବନ୍ଦ ପାଇଁ ଅଞ୍ଚଳବାସୀ ସଜବାଜ ହେଲେଣି। ଉକ୍ତ ସମୟ ଓ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲୋକସଂଖ୍ୟା ସହ ଅନ୍ୟାନ୍ୟ ବ୍ୟବସ୍ଥାର ମଧ୍ୟ ସୁବିଧା ନାହିଁ।
ମୁଁ ଗୋକୁଳାନନ୍ଦ ସ୍ୱାଇଁ, ତତ୍କାଳୀନ ସହ ସମ୍ପାଦକ ବରପାଲି ସାମ୍ବାଦିକ ସଂଘର 1994-95 ମସିହା। ବରପାଲିକୁ ଉପଖଣ୍ଡ ମାନ୍ୟତା ଦାବି ଆଜକୁ 22 ବର୍ଷ ପୂର୍ବେ ସର୍ବପ୍ରଥମେ ବରପାଲି ସାମ୍ବାଦିକ ସଂଘ ଦାବି ଉପସ୍ଥାପନ କରିଥିଲା। ସେ ସମୟରେ 1994-95 ମସିହାରେ ଏକ ଆଲୋଚନା ଚକ୍ର ଜରିଆରେ ତତ୍କାଳୀନ ସଭାପତି ରକ୍ଷାକାରୀ ବିଶିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆମେ ଆରମ୍ଭ କରିଥିଲୁ ଏବଂ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ତାପରେ ବରପାଲି ଓକିଲ ସଂଘ ଏ ନେତୃତ୍ୱ ନେଇଥିଲା ସେ। ତାପରେ ଓକିଲ ସଂଘ ଜରିଆରେ ବରପାଲିର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଣିକ ସଂଘ, ଟ୍ୟାକ୍ସି ୟୁନିୟନ ଏପରି ଭାବରେ ଅନେକ ସଂଘ ସାମିଲ ହେଇଥିଲେ ଏବଂ ବରପାଲି ଜନସାଧାରଣ ସାମିଲ ହେଇ ଏହି ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ।
କ'ଣ କ'ଣ ଏମିତି ଦରକାର ପଡ଼ିବ ଆଗକୁ ଯୋଗୁଁ ସରକାର ଆମ ଏଇ ଦାବିକୁ ପୂରଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଜାଣିଥିବେ, ବରପାଲି ଏକ ଯୋଗ୍ୟତା ହାସଲ କରିଛି ଉପଖଣ୍ଡ ମାନ୍ୟତାର ଏବଂ ଜନସାଧାରଣଙ୍କ ଦାବି, ଏହି ଦାବିକୁ ସରକାର ଶୀଘ୍ର ମାନି ନିଅନ୍ତୁ, ନଚେତ୍ ଜନ ଆନ୍ଦୋଳନ ଲାଗି ରହିବ ବରପାଲିଠାରେ।